ଆଜ୍ଞା ନମସ୍କାର। ଆଜି ମୁଁ ଯାଉଛି କମ୍ୟୁନିକେସନ୍ କନଷ୍ଟେବଳ ତାର ଆନ୍ସର୍ କି ବାହାରିଗଲା। ଆନ୍ସର୍ କି ବେଳକୁ ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୁଁ କମ୍ୟୁନିଟି ପୋଲ୍ରେ ଦେଖିଲି, ପ୍ରାୟ ପିଲା 30ରୁ 40 ଭିତରେ ରଖିଛନ୍ତି। ଜେନେରାଲ୍ ପିଲା ହେଉ, SEBC ହେଉ, SC ST ହେଉ, ପ୍ରାୟ ପିଲା 30ରୁ 40 ଭିତରେ ରଖିଛନ୍ତି। ମୋ ଚ୍ୟାନେଲ୍ରେ କମ୍ୟୁନିଟି ପୋଲିଂ ନାହିଁ, କାହିଁକିନା ମୋ ଚ୍ୟାନେଲ୍ରେ ବହୁତ କମ୍ ସବସ୍କ୍ରାଇବର୍ ଅଛନ୍ତି, ମାନେ ପାଖାପାଖି 70 80ଟା ସବସ୍କ୍ରାଇବର୍ ଅଛନ୍ତି। ପ୍ଲିଜ୍ ମୋ ଚ୍ୟାନେଲ୍ଟାକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ମୁଁ କମ୍ୟୁନିଟି ପୋଲିଂର ମୁଁ ଦେଇପାରିବି। ଆଉ ତାପରେ ସେ ବହୁତ ଚ୍ୟାନେଲ୍ରେ ମୁଁ କମ୍ୟୁନିଟି ପୋଲିଂ ଦେଖିଲି ଆଉ ବହୁତ ପିଲାଙ୍କୁ ବି ଫଲୋ କଲି। ଯେଉଁ ପରୀକ୍ଷା ସେଣ୍ଟର ଆଇଲେ, ମୁଁ 2 ଦିନ ଯାଇଥିଲି ପାଖାପାଖି ବୁଲିବାକୁ। ତା ବାଦ ମୋ ଜଣେ ସାନ ଭାଇ ଯାଇଥିଲା ବି କମ୍ୟୁନିଟି ପୋଲିଂ, ସରି, ଏକ୍ଜାମ୍ ଦେବାକୁ ଯାଇଥିଲା। ସିଏ ବି ପରୀକ୍ଷା ସେଣ୍ଟର ଯେତେବେଳେ ବାହାରିକି ଆଇଲା, ସମସ୍ତେ କହିଲେ ଆମେ 40, 30, 35, 40 ଭିତରେ ରଖିଛୁ, ଆଉ 50 ସେପଟକୁ ରଖିବାଟା ବହୁତ କମ୍ ପିଲା। ମୁଁ କହିଛି କାରଣ କ'ଣ ନା ସେଇଟା ବହୁତ କମ୍ପ୍ୟୁଟର ପ୍ରୋଗ୍ରାମିଂ ପଡ଼ିଥିଲା, C+ ପଡ଼ିଥିଲା, ଜାଭା ପଡ଼ିଥିଲା, ର୍ୟାପ୍ ପଡ଼ିଥିଲା, ପଏଣ୍ଟର ପଡ଼ିଥିଲା, ଯାହାଫଳରେ କି ଏଇଟା ନର୍ମାଲ୍ ଫଣ୍ଡାମେଣ୍ଟାଲି କମ୍ପ୍ୟୁଟରରୁ ଆସିନଥିଲା, ସେ ବିଶେଷ କରି କମ୍ପ୍ୟୁଟର ସାଇନ୍ସରୁ ଆସିଥିଲା। ଯାହାକି କେଉଁ ପିଲାଙ୍କ ପାଇଁ ବେନିଫିଟ୍ ହେବ ନା ଡିପ୍ଲୋମା ପିଲାଙ୍କ ପାଇଁ ବେନିଫିଟ୍ ହେବ, ଯେଉଁ ଡିପ୍ଲୋମା କମ୍ପ୍ୟୁଟର ସାଇନ୍ସ କରିଥିବେ ବା ବିଟେକ୍ କରିଥିବେ କମ୍ପ୍ୟୁଟର ସାଇନ୍ସରେ ହେଲା। ତାପରେ ଦେନ୍ ଯେଉଁମାନେ MCA କରିଥିବେ, ସେମାନଙ୍କ ପାଇଁ ବେନିଫିଟ୍ ହେବ। ତା ବାଦ ବି ସିଏ ଯେଉଁ ପାଠ, ତାପରେ ଆଉ ଗୋଟେ କ'ଣ ହେଲା ନା +2 ସାଇନ୍ସର ଯେଉଁ ପିଲା ଆସିଲା, ଫିଜିକ୍ସ ଉପରକୁ ଯିବା। ଯେଉଁ +2 ସାଇନ୍ସର ଯେଉଁ ପିଲା ଗୁଡ଼ା ନୁହଁ କି, ଯେଉଁ +2 ସାଇନ୍ସର ଯେଉଁ ପିଲା ଆସିଥିଲେ, ସେ ବେସିକାଲି ଜୁଲୋଜି ବାୟୋଲୋଜିରୁ ଆସିଥିଲେ, ଫିଜିକ୍ସରୁ କି କେମିଷ୍ଟ୍ରିରୁ ପ୍ରାୟ ମ୍ୟାଥମେଟିକ୍ସ PCMରୁ ପ୍ରାୟ ଆସିନଥିଲେ। ତା ବାଦେ ସେ ଯେଉଁ ଫିଜିକ୍ସ କୋଶ୍ଚିନ୍ ବି ପଡ଼ିଥିଲା, ଆକ୍ଚୁଆଲି ଦେଖିବାକୁ ଗଲେ ବହୁତ ଟପ୍ ଲେବୁଲ୍ର ହିଁ ପଡ଼ିଥିଲା, ଯାହାଫଳରେ କଟଅଫ୍ ମାନେ ବହୁତ କମ୍ ଯିବ। ମୁଁ ବି ଭିଡ଼ିଓରେ, ପ୍ରିଭିୟସ୍ ଭିଡ଼ିଓ କହିଥିଲି, ମୁଁ ମାନେ ଅଧିକରୁ ଅଧିକ କହି ଦରକାର ପଡ଼ିଲେ ବି ସେ 40, 35, 30 ବି ଯିବ। ମନେ ରଖିଥାନ୍ତୁ, 30, 35, 40। ମୁଁ ମୋ ହିସାବରେ ମୁଁ କହୁଛି, ଯେହେତୁ ଗୋଟେ ବହୁତ ଏକ୍ଜାମ୍ରେ ମାନେ କଟଅଫ୍ ଆଉ ଏକ୍ସପିରିଏନ୍ସରୁ ମୁଁ କହୁଛି, ଯେତିକି ମୋର ଜ୍ଞାନ ଅଛି, ପ୍ରାୟତଃ ମୁଁ ତ କହୁଛି, ଯେଉଁ ପିଲାଙ୍କର 25ରୁ ଏବଭ ରହୁଛି, 25, 30ରୁ ଏବଭ ରହୁଛି, ଯେଉଁ ଜେନେରାଲ୍ କ୍ୟାଣ୍ଡିଡେଟ୍ ପିଲାଙ୍କ ଯେଉଁ 25, 30ରୁ ଯାହାର ଅଧିକ ରହୁଛି, ଏବେଠୁ ସେମାନେ ରନିଂ ପ୍ରାକ୍ଟିସ୍ କରିଦିଅନ୍ତୁ। ଆଉ ଯେଉଁ ରିଜର୍ଭେସନ୍ କାଟାଗୋରୀ ହେଉଛି 20, 25, 30, ସେମାନେ ମାନେ ଏବେଠୁ ରନିଂ ପ୍ରାକ୍ଟିସ୍ କରିଦିଅନ୍ତୁ, ମେହନତ କରନ୍ତୁ ଆଉ ଫ୍ୟାଟନେସ୍ କମାନ୍ତୁ। ଆଉ ରନିଂ ପାଇଁ ଆପଣ କେବେ ଷ୍ଟ୍ରେସ୍ ନେବେନି, ଆରାମ ଷ୍ଟ୍ରେସ୍ ନେବେନି। ରନିଂର କହିବାର ଅର୍ଥ ଆପଣ ଟୋଟାଲ୍ ଷ୍ଟ୍ରେସ୍ ନେବେନି, ଫିଜିକାଲ୍ ଯିବେ, ସକାଳୁ ମର୍ଣ୍ଣିଂ ଯିବେ, ବହୁତ ପରିଶ୍ରମ କରିବେ। ଘଣ୍ଟାଏ ଆପଣ କ'ଣ କରିବେ, ୱାର୍ମ ଅପ୍ କରିବେ। ପ୍ରଥମେ 10-15 ମିନିଟ୍ ୱାର୍ମ ଅପ୍ କରିବେ। ଯଦି ଆପଣ ନ୍ୟୁଲି ରନିଂ ଷ୍ଟାର୍ଟ କରୁଛନ୍ତି, କିଛି ଆପଣ ଟେନସନ୍ ହିଁ ବିଲକୁଲ ନେବେନି। ଆପଣ ଏମିତି ଟୋଟାଲି ଏମିତି ଜଗିଂ ଟାଇପ୍ର ଏମିତି ରନିଂ କରିବେ। ଧୀରେ ଧୀରେ 10 ଦିନ 15 ଦିନ ପରେ ଆପଣ ଏମିତି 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 ମାନେ ରନିଂ କରିବେ ଜଗିଂ ଟାଇପ୍ର। 10 ଦିନ 7 ଦିନ ଆପଣ ବଡ଼ିର ଯେଉଁଟା ଫ୍ୟାଟନେସ୍ ଅଛି, ଯେଉଁ ମାନେ ଆପଣ ବଡ଼ିର ଅଟୋମେଟିକ୍ ଲଚିନାପନ ଆସିବ। ମାନେ ଯେଉଁଟା ଆସନ୍ତି, ଦେଖନ୍ତୁ, ଆଥଲେଟିକ୍ ପ୍ଲେୟାର ମାନେ କ'ଣ, ସେମାନେ ବଡ଼ି କ୍ୱିକଲି ମାନେ କରନ୍ତି। ସେ ଯେଉଁ କ୍ୱିକଲିଟାକୁ ଆପଣ ଧୀରେ ଧୀରେ ରନିଂ କରିବେ, ଝାଳ ବୋହିବେ, ସକାଳେ ସନ୍ଧ୍ୟା ଦୁଇ ଓଳି ଆପଣ ପରିଶ୍ରମ କରିବେ। ମୁଁ କହିବା କଥା, ଆପଣ ୱାର୍ମ ଅପ୍ କରିସାରିଲା ପରେ ଯେଉଁ 10-15 ମିନିଟ୍ ଯଦି ଟିକେ ଷ୍ଟ୍ରେଚିଂ କଲା ପରେ ପାଖାପାଖି ଆପଣ ଅଧଘଣ୍ଟା ନର୍ମାଲ୍ ରନିଂ କରନ୍ତୁ, କିଛି ସ୍ପିଡ଼କୁ ଜାଗ୍ରତ କରନ୍ତୁନି। ଆପଣ ରନିଂ ଏଫିସିଏନ୍ସି ଆପଣ ବଢ଼ାନ୍ତୁ ଯେ ମୁଁ କେତେ ମିନିଟ୍ ମୁଁ ରନିଂ ଏଫିସିଏନ୍ସି କରିବି। ମୋ ହିସାବରେ ଆପଣ ଅଧଘଣ୍ଟା ଏମିତି ହାଲକା ଜଗିଂ ଟାଇପ୍ର ସପ୍ତାହ କରନ୍ତୁ, ଦୁଇ ଓଳି କରନ୍ତୁ। ଫ୍ୟାଟନେସ୍ କମିଲା ପରେ ଆପଣ ଟାଇମର୍ ଦେଇକି ପାଖାପାଖି ଆପଣ ଦେଖିବେ ଯେ 1600 ମିଟର ମୋ ରନିଂ ଅଛି, 1600 ମିଟର ରନିଂ ଅଛି। ଆପଣ ହିସାବ କରନ୍ତୁ, ଆପଣ ଧରିବେ 2 କିଲୋମିଟର ଦୌଡ଼ିବେ, 2 କିଲୋମିଟର ସେ ଅନୁସାରେ ଟାଇମ୍ଟା ବଢ଼େଇ ଦେବେ, ଆପଣ ଏଫିସିଏନ୍ସିଟାକୁ ଅଟୋମେଟିକ୍ ବଢ଼ିଯିବ। ଆଉ ମଝିରେ ମଝିରେ ଆପଣ 2 ଦିନ, 3 ଦିନ, 4 ଦିନ ଟେଷ୍ଟ, 7 ଦିନ ପରେ ଆପଣ ବଟା ଲଚିନା ହେଲେ 2 ମିନିଟ୍ 2 କିଲୋମିଟର ଦୌଡ଼ିଲେ, 2 କିଲୋମିଟର ଦୌଡ଼ିଲା ମଝିରେ ମଝିରେ ଆପଣ ନିଜ ଟେଷ୍ଟ ଦିଅନ୍ତୁ ଯେ ମୁଁ ସର୍କଲରେ ଦୌଡ଼ିବେ, not straight ରୋଡ଼ରେ ଦୌଡ଼ିବେ, କାରଣ ସର୍କଲରେ ମଣିଷର ଦୌଡ଼ିବାଟା କାପାବିଲିଟି ଆମର କମିଯାଇଥାଏ। ସେଥିପାଇଁ ଆପଣ ସର୍କଲରେ ଦୌଡ଼ିବେ। ଯେଉଁ ଦୌଡ଼ିଲେ ଆପଣ ସେ ଟାଇମର୍ ଦେଖିବେ, ଦୌଡ଼ିବେ। ଆଉ କାହିଁକିନା ମୋ ଚ୍ୟାନେଲ୍ ମୁଁ କମ୍ୟୁନିଟି ପୋଲ୍ ଦେଇପାରୁନି, ଭାରି ଦୁଃଖିତ। ଆଉ କ'ଣ କହିବି, ମୋ ଚ୍ୟାନେଲ୍ ତ ସବସ୍କ୍ରାଇବର୍ ନାହିଁ। ଆଉ ଆପଣମାନେ ଚାହିଁଲେ ମୋତେ ଟିକେ ଦେଖିଲେ ମୋ ନିଶ୍ଚୟ ମୋ ସବସ୍କ୍ରାଇବ୍ ବଢ଼ିବ, ମୁଁ କମ୍ୟୁନିଟି ପୋଲିଂ କରିପାରିବି, ଅନ୍ୟ ଅନ୍ୟ କଟଅଫ୍ ମାର୍କ ବି ଦେଇପାରିବି। ଏତିକି ତ ମୋର କହିବାର ଥିଲା। ଆଉ ପ୍ରାୟତଃ କମ୍ କଟଅଫ୍ ଯିବ, ମୁଁ କହୁଛି, ନିଶ୍ଚିତ କମ୍ କଟଅଫ୍ ଯିବ। ଆପଣ ଭିଡ଼ିଓ ଦେଖନ୍ତୁ, ଆନ୍ସର୍ କି ଆସିଯାଇଛି, ଆନ୍ସର୍
ସେଇ ଲେବୁଲ୍ ଆସିଲା। ଆପଣ ଦେଖନ୍ତୁ, ଯଦି ମୋ ଏ ଭିଡ଼ିଓ ଦେଖିଲା ପରେ ମୋତେ ଆପଣ ଯଦି ମୋତେ ଭଲ ପାଉଥିବେ, ମୋତେ ଟିକେ ସପୋର୍ଟ କରିବା ପାଇଁ ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରିବେ। ମୋତେ ସବସ୍କ୍ରାଇବ୍ ବଢ଼ିଗଲେ ମୁଁ କମ୍ୟୁନିଟି ପୋଲିଂ କରିବି। ନମସ୍କାର।